ରାଜ୍ୟରେ କୋଭିଡ ଟିକାକରଣକୁ ପୂରିଛି ବର୍ଷେ। ବର୍ଷକ ମଧ୍ୟରେ 5,39,91,642 ଡୋଜ୍ ଟିକା ଦିଆଯାଇଛି। ସେଥିରୁ ପ୍ରଥମ ଡୋଜ୍ 92.4% ଏବଂ ଉଭୟ ଡୋଜ୍ 90% ନେଇଛନ୍ତି। କୋଭିଡ ଟିକାକରଣ କାର୍ଯ୍ୟକ୍ରମରେ ଓଡ଼ିଶା ଉଲ୍ଲେଖନୀୟ ଅଗ୍ରଗତି କରିଛି। ଟିକାକରଣ ଆରମ୍ଭରୁ ଚ୍ୟାଲେଞ୍ଜିଂ ରହିଥିଲା। ତେବେ ସମସ୍ତଙ୍କ ସହଯୋଗରେ ଆଜି ସମସ୍ତଙ୍କୁ ଟିକା ଦିଆଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଟିକାକରଣ କାର୍ଯ୍ୟକ୍ରମ ଉଲ୍ଲେଖନୀୟ ଅଗ୍ରଗତି କରିଛି ଆମର ରାଜ୍ୟରେ। ଆମେ ବର୍ତ୍ତମାନ ସୁଦ୍ଧା 5,39,91,642 ଡୋଜ୍ ଟିକା ଦେଇସାରିଲୁଣି। ତେଣୁ ଆମର ଲକ୍ଷ୍ୟ ରହିଛି, ଆମେ ଯେତେ ଶୀଘ୍ର ସମ୍ଭବ ସମସ୍ତଙ୍କର ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି ଫାଷ୍ଟ ଡୋଜ୍ ପାଇଁ, ସେମାନଙ୍କର ଟିକାକରଣ ସାରିବୁ। ଫ୍ରଣ୍ଟଲାଇନ୍ ୱାର୍କର ମାନେ ଆଶା, ଅଙ୍ଗନବାଡ଼ି, ANM ଏ ସମସ୍ତେ ଘରକୁ ଘର ଯାଇ ସେମାନଙ୍କୁ ଚିହ୍ନଟ କରୁଛନ୍ତି ଏବଂ ସେମାନଙ୍କୁ ଆମର ନିକଟସ୍ଥ ଟିକାକରଣ କେନ୍ଦ୍ରକୁ ଆଣି ସେମାନଙ୍କର ଟିକାକରଣ କରୁଛନ୍ତି।
ଅଧିକ ସୂଚନା ନେବା, ଅପଡେଟ୍ ନେବା, ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ୟା ଭିତରେ ବର୍ଷେ ପୂରିଛି କୋଭିଡ ଟିକାକରଣକୁ ଏବଂ ଯେତେବେଳେ ଠିକ୍ ଏଇ ଦିନରେ ଆପଣ ରିପୋର୍ଟିଂ କରୁଥିଲେ, ସେତେବେଳର ସ୍ଥିତି ଏବଂ ଏବେକାର ସ୍ଥିତି କେତେ ଫରକ ଦେଖୁଛନ୍ତି? ଅଦ୍ଭୁତପୂର୍ବ ସଫଳତା ମିଳିଛି ନିଶ୍ଚିତ ଭାବରେ, ଶ୍ରେୟ କାହାକୁ ଦିଆଯିବ?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ତ ଶ୍ରେୟ ସିଧାସଳଖ ଦେବା ଜିଲ୍ଲା ପ୍ରଶାସନ ସହିତ ସ୍ୱାସ୍ଥ୍ୟ ବିଭାଗକୁ, କାରଣ ସେମାନେ ପୁରା ମାତ୍ରାରେ ଯୁଦ୍ଧକାଳୀନ ଭିତରେ ପ୍ରୟାସ ଆରମ୍ଭ କରିଥିଲେ, ଯାହାକି ଗଞ୍ଜାମ ଜିଲ୍ଲା କଥା ଯଦି କହିବା ଆମକୁ ବେଶ ସଫଳ ମିଳିଛି। ଅନ୍ୟପଟେ ଦେଖନ୍ତୁ, ଯେଉଁ ତୃତୀୟ ଲହର କଥା ଆମେ କହୁଛେ, ତ ସେତେବେଳେ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ବିଶେଷ କରି ଛୁଇଁ ନଥିଲା। ତ 2, 3, 4 ଏଇ ଅଙ୍କରେ ହିଁ ରହୁଥିଲା ସଂକ୍ରମଣଙ୍କ ସଂଖ୍ୟା। ପରବର୍ତ୍ତୀ ସମୟରେ ଦେଖିଲେ ତା 2 ଅଙ୍କକୁ ଛୁଇଁଲା ଓ ବର୍ତ୍ତମାନ ଆମେ ଦେଖୁଛେ ଯେ ତା 3 ଅଙ୍କ ଛୁଇଁଛି। ତ ଯେହେତୁ ବର୍ତ୍ତମାନ ପୁଣି ଥରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି, ଏଣୁ ଯେଉଁ ଟିକାକରଣ ବ୍ୟବସ୍ଥା ଯେଉଁ ଯେମିତିକି ଆମର 18+ ଚାଲିଥିଲା ପ୍ରଥମେ, ଆମେ ଯେମିତି ଜାନୁଆରୀ 16ରୁ ଯେତେବେଳେ ଆରମ୍ଭ ହେଇଥିଲା ଗତ ବର୍ଷ, ସେତେବେଳେ ଆମେ ଦେଖିଥିଲେ ଯେ ପ୍ରଥମେ କୋଭିଡ ଯୋଦ୍ଧା ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ କଥା କୁହନ୍ତୁ କିମ୍ବା ଆପଣଙ୍କର ଅଧିକାରୀଙ୍କ କଥା କୁହନ୍ତୁ, ସେ ଡାକ୍ତର କୁହନ୍ତୁ କି ନର୍ସ କୁହନ୍ତୁ, ସେମାନଙ୍କୁ ପ୍ରଥମେ ଦିଆହେଲା। ପରବର୍ତ୍ତୀ ସମୟରେ ଦେଖିଲେ ଯେ ବରିଷ୍ଠ ନାଗରିକଙ୍କୁ ଦିଆହେଲା। ତାପରେ ଆମେ ଦେଖିଲେ ଯେ ପୋଲିସ ପ୍ରଶାସନିକ ଅଧିକାରୀଙ୍କୁ ଦିଆହେଲା ଆଉ ଏହାପରେ 18+ ପୁରା ବ୍ୟାପକ କରି ଦିଆଗଲା। ଏବେ କିଛି ଦିନ ଧରି 15+ ମଧ୍ୟ ବ୍ୟାପକ କରାଯାଇଛି। ଏଇ କ୍ରମରେ ଯଦି ଆମେ ଦେଖିବା ଯେ ବ୍ରହ୍ମପୁର ସହର କଥା କହିବା କିମ୍ବା ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗୋଟେ ପଟେ କୋଭିଡର ଯେଉଁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଦେଖନ୍ତୁ, ଗତକାଲି 139 ଥିଲା, ଆଜି 108 ଅଛି, ଟିକେ କମିଛି। କିନ୍ତୁ ପରଦିନ କଥା ଯଦି ଆମେ ଦେଖିବା, ସେଇଟା 55 ଥିଲା, ତ ଅର୍ଥାତ୍ ତାହା ପୁଣି ଥରେ ଗତକାଲି ବଢିଯାଇଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଟିକାକରଣ ପ୍ରକ୍ରିୟା ଯୁଦ୍ଧକାଳୀନ ଭିତରେ ଚାଲିଛି। ବ୍ରହ୍ମପୁର ସହର କଥା ଯଦି କହିବା, 13ଟି କେନ୍ଦ୍ରରେ ଟିକାକରଣ ବ୍ୟବସ୍ଥା କରାଯାଇଛି। ଠିକ୍ ସେପରି ଯଦି ସମଗ୍ର ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ତାହେଲେ ଆମେ ଏଠି ଦେଖୁଛେ ଯେ ଆବଶ୍ୟକତାକୁ ଦୃଷ୍ଟିରେ ରଖି 150ରୁ 250 ପର୍ଯ୍ୟନ୍ତ କେନ୍ଦ୍ର ବିଭିନ୍ନ ସ୍ଥାନରେ ଖୋଲା ହେଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଠାରୁ ବିଭିନ୍ନ ସ୍କୁଲ ପରିସରରେ ମଧ୍ୟ କେନ୍ଦ୍ର ଖୋଲାଯାଇଛି। ଯଦି ଆମେ ଗଞ୍ଜାମ ଜିଲ୍ଲାର ଟାର୍ଗେଟ ଦେଖୁଛେ 18+, ତାହେଲେ ତାହା ହେଉଛି 27,72,906। 15+ ଯଦି ଆମେ ଦେଖୁଛେ, 2,14,924 ଆମେ କହିପାରିବା। ତ ଠିକ୍ ସେହିପରି ଆମେ ଦେଖୁଛେ ଯେ ପ୍ରିକସନ ଡୋଜର ଯୋଉ ଆମେ ଦେଖୁଛେ, ଯୋଉ ଟାର୍ଗେଟ ଦେଖୁଛେ, ତାହା ହେଉଛି 23,421, ଯାହାକି ପ୍ରଦାନ କରାଯାଇଛି ବର୍ତ୍ତମାନ ସୁଦ୍ଧା। ସେପରି 18+ ଫାଷ୍ଟ ଡୋଜ୍ ଆମେ ଦେଖୁଛେ ଯେ 24,53,661 ଦିଆଯାଇଛି। ସେକେଣ୍ଡ ଡୋଜ୍ ଆମେ ଦେଖୁଛେ ଯେ 22,01,793 ଦିଆଯାଇଛି। ସେହିପରି 15+ ଫାଷ୍ଟ ଡୋଜ୍ ଆମେ ଦେଖୁଛେ 1,37,215 ଦିଆଯାଇଛି। ସେମିତି ବ୍ରହ୍ମପୁର ସହର କଥା ଯଦି ଦେଖିବା, 18+ ଯୋଉ ଟାର୍ଗେଟ ରହିଛି 3,70,116। ଫାଷ୍ଟ ଡୋଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛେ ଯେ 26,000
ବିଲକୁଲ ପ୍ରକାଶ, ଆପଣ ଯେଉଁ ତଥ୍ୟ ଉପସ୍ଥାପନ କରୁଛନ୍ତି, ଏ ତଥ୍ୟ ସୂଚାଉଛି ଯେ ଅନେକ ପ୍ରତିକୂଳ ପରିସ୍ଥିତି ରହିଥିଲା ଜିଲ୍ଲା ପ୍ରଶାସନ ପାଇଁ, କିନ୍ତୁ ତାକୁ ପ୍ରତିହତ କରି ଟିକାକରଣକୁ ସଫଳ ଭାବେ ଆଗେଇ ନେଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଲୋକଙ୍କର, ସ୍ୱାସ୍ଥ୍ୟକର୍ମୀଙ୍କର ମଧ୍ୟ ସହଯୋଗ ସହଭାଗିତା ରହୁଛି ଏ ଟିକାକରଣ ସଫଳତା ଦିଗରେ।
ଦିଆହେଇଛି।
ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ସହିତ, ସବିଶେଷ ଭାବେ ଏ ବାବଦରେ ସୂଚନା ଦେଉଥିଲେ।